ପ୍ରସ୍ତାବିତ ପୂଝାରୀପାଲି ଅଙ୍ଗନଦୀ ବନ୍ଧ ଯୋଜନାରେ ସପକ୍ଷବାଦୀ ନେତା ତଥା ବର୍ତ୍ତମାନର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏଙ୍କୁ ଘୋର ବିରୋଧ। ବିଧାୟକ ପ୍ରାର୍ଥୀ ଭୁଏ ଅତୀତରେ ପୂଝାରୀପାଲି ଅଙ୍ଗନଦୀ ବନ୍ଧ ଯୋଜନା ସପକ୍ଷରେ ନେତୃତ୍ୱ ନେଇ ସରକାରଙ୍କୁ ଚାପ ପକାଇ ଆସୁଥିଲେ, ଯାହାଦ୍ୱାରା ଏହି ଡ୍ୟାମ୍ରେ ନିମଗ୍ନ ହେବାକୁ ଥିବା 32 ଖଣ୍ଡ ଗାଁରେ ନଦୀବନ୍ଧ ବିରୋଧର ସ୍ୱର ଉଠିବା ସହ ଦୀର୍ଘ ବର୍ଷ ଧରି ବୁଡ଼ି ଅଞ୍ଚଳବାସୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଅଦ୍ୟାବଧି ଏ ଅଞ୍ଚଳରେ ବିସ୍ଥାପନର କୋକୁଆ ଭୟ ସୃଷ୍ଟି କରୁଛି। ଗୋବର୍ଦ୍ଧନ ଭୁଏ ନିଜେ ଏହି ନଦୀବନ୍ଧ ଯୋଜନାକୁ ପ୍ରାଣ ଥିବା ପର୍ଯ୍ୟନ୍ତ ସପକ୍ଷରେ ରହିଛନ୍ତି ବୋଲି ଅଞ୍ଚଳବାସୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହି ଲୋକଙ୍କୁ ଭୋଟ ଦେବା ଦୂରର କଥା, ବୁଡ଼ି ଅଞ୍ଚଳକୁ ସମ୍ପୂର୍ଣ୍ଣ ମନା ବୋଲି ଏଠାକାର ଜନସାଧାରଣରେ ବିରୋଧାଭାସ ଦେଖିବାକୁ ମିଳିଛି। ଲକ୍ଷ୍ମରାଠାରେ ଆୟୋଜିତ ରାଲିରେ ବିରୋଧ କମିଟିର ଉପସଭାପତି ସୁଶାନ୍ତ ସାହୁ, ସମ୍ପାଦକ ଆଇନଜୀବୀ କେଶବ ସାହୁ, ମଧୁସୂଦନ ଦାସ, ରମାକାନ୍ତ ମିଶ୍ର, ସପ୍ତଲାଲ ଝଗରା, ସରପଞ୍ଚ ସୁବାସ ଝଗରା, ରାକେଶ ଦଣ୍ଡସେନା ପ୍ରମୁଖ ରାଲିକୁ ସମ୍ବୋଧିତ କରିଥିଲେ।